ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଗାଧୋଇ ସାରିଛି। ଆଉ ଗାଧୋଇ ସାରିଲା ପରେ ମୋର ପ୍ରଥମ କାମ ହେଉଛି ଦୋକାନରେ ବସିବା। ସେଥିପାଇଁ ମୁଁ ବର୍ତ୍ତମାନ ଦୋକାନରେ ବସିଯାଇଛି ଆଉ କିଛି ମାତ୍ରାରେ ବେପାର ଚାଲିଛି ବର୍ତ୍ତମାନ ଦୋକାନରେ। ଆଉ ଚାଲନ୍ତୁ ସେପଟେ ଦେଖିବା ବୋଉ କ'ଣ କରୁଛନ୍ତି। ଆରେ ବୋଉ ବର୍ତ୍ତମାନ ଏପଟେ କୋବି ଭାଜିଲେଣି, କାହିଁକିନା ଆଜି କୋବି ଝୋଳ ବୋଧେ ହେବ। କୋବି ଭଜା। ହୁଁ ହୁଁ ଲୋକ, ଗ୍ୟାସ୍ ତ ସରିଯାଇଛି, କିସରେ କରିବ? ମୁଁ କାଲି ରାତିରେ ସରିଗଲା ଗ୍ୟାସ୍, ଆଉ ସେଥିପାଇଁ ମୁଁ ବି ଗ୍ୟାସ୍ ଆଉ ଆଣିପାରିନି। ଆଜି ବର୍ତ୍ତମାନ ଗ୍ୟାସ୍ ଆଣିବାକୁ ଯିମି। ତ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଗଲେ ଏମର୍ଜେନ୍ସି ପାଇଁ ସବୁବେଳେ ଆମର ଚୁଲି ଥାଏ। ଚୁଲି ରୋଷେଇ ଭଲ ଲାଗେ ନା ଗ୍ୟାସ୍ ରୋଷେଇ ଭଲ ଲାଗେ?
ମତେ ଚୁଲି ରୋଷେଇ ଭଲ ଲାଗେ।
ଓ, ଗ୍ୟାସ୍ ରୋଷେଇ ଖାଇବା ଅଭ୍ୟାସ ନାହିଁ ନା କ'ଣ?
ଅଭ୍ୟାସ ଅଛି ଯଦିଓ ଆମ ଛୁଆ ଦିନରୁ ଆମେ ଚୁଲି ରୋଷେଇ କରିକି ଖାଉ। ଆମ ମାନେ ଆମ ଘରେ ସେଠି ଚୁଲି ରୋଷେଇ କରିକି ଆମର ରୋଷେଇ ହଉଥିଲା। ଆଉ ଏଠି ଆମର ଛୋଟ ଫ୍ୟାମିଲି ନା, ସେଇଥିପାଇଁ ଆମେ ଗ୍ୟାସ୍, ଦି ଜଣ ତିନି ଜଣ ଲୋକ ଆମର, ଆଉ ସେଇଥିପାଇଁ ଗ୍ୟାସରେ ରୋଷେଇ କରୁଛୁ।
ଫାଇନାଲି ଏପଟେ ବୋଉ ବି ଚୁଲି ରୋଷେଇରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ ଦେଖିବା ବୋଉ ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି। ସେପଟେ ବୋଉ ବର୍ତ୍ତମାନ ବଡ଼ି ଭାଜୁଛନ୍ତି। ଆଜି କ'ଣ କ'ଣ ଆଇଟମ୍ ହେବ ପଖାଳ ସହିତ?
ବଡ଼ି ଚୁରା।
ଆଉ?
ଆଉ ଆଳୁ ଫୁଲକୋବି ଭଜା।
ଆଉ?
ଶାଗ ଖଟା।
ଆଉ?
ବିଲାତି ପୋଡ଼ିଦେବା ଗୋଟେ ଦେଖିକି।
ଆରେ।
ପୋଡ଼ା ତ ଆଜି ଗୁରୁବାର, ମୁଁ ଖାଇବିନି, ତମମାନେ ଖାଇବ।
ଓହୋ, ଓକେ। କିନ୍ତୁ ପଖାଳ ସହିତ ପୋଡ଼ା ଟେଷ୍ଟଟା ଅଲଗା। ତ ଫାଇନାଲି ଫ୍ରେଣ୍ଡସ୍, ଏପଟେ ଆମର ବଡ଼ି ଭଜା ବର୍ତ୍ତମାନ ଚାଲିଛି। ଆପଣମାନେ ତ ସେପଟେ ଦେଖିଲେ ବୋଉ କେମିତି ରୋଷେଇ କରୁଛୁ। ଆଉ ବର୍ତ୍ତମାନ ଆମେ ଆମ ସ୍ପେଶାଲ ଗେଷ୍ଟ, ଥମ୍ବନେଲ୍ ମାଧ୍ୟମରେ ତ ଜାଣିସାରିଥିବେ ସ୍ପେଶାଲ ଗେଷ୍ଟ କିଏ। ଆଉ ତାଙ୍କୁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ଆଉ କେତେବେଳେ ଆସି ପହଞ୍ଚୁଛନ୍ତି, ଚାଲନ୍ତୁ ତାଙ୍କୁ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଯେଉଁ ଅତିଥିଙ୍କ କଥା କହୁଥିଲି, ସେ ବର୍ତ୍ତମାନ ଆମ ଘରେ ବି ଆସି ପହଞ୍ଚିଯାଇଛନ୍ତି। ଆରେ ହ୍ୟାଲୋ ହିରୋ, ଆରେ ଏତେ ଦିନ ପାଇଁ କୁଆଡ଼େ ହଜି ଯାଇଥିଲ ଆପଣ?
ଆରେ ମୁଁ ଟିକେ ଯାଇଥିଲି ଏଠିକି, ସୁଟିଂରେ ଥିଲି।
ଆରେ ମୁଁ ସସ୍ପେନ୍ସରେ ରଖିଦେଲି, ଆପଣଙ୍କୁ ପାଉନଥିଲି। ହଉ, ସେପଟେ ବୋଉ ତରକାରୀ ରାନ୍ଧିଲାଣି ଚୁଲିରେ, ଆସ ଖାଇଦେବା। ଗ୍ୟାସ୍ ସରିଯାଇଛି ବା।
ବଡ଼ି ରେଡ଼ି ହେଲା। ପାମ୍ପଡ଼ ବୋଧେ।
ଆରେ ପାମ୍ପଡ଼ ଛଣା ତ ଆଇଟମରେ ନଥିଲା ମେନୁରେ ବୋଉ।
ମେନୁରେ ନଥିଲା, ଗୋଟେ ଏକ୍ସଟ୍ରା କରିଦେନି।
ଏକ୍ସଟ୍ରା ପଡ଼ିଲା ଯେହେତୁ ମୁଁ ଆସିଛି।
ଆରେ ହଁ।
ଆରେ ମୁଁ ଟିକେ ଗାଧେଇ ପଡ଼ି ଆସିଲି।
ଗାଧେଇ ଦେଖନ୍ତୁ।
ମୁଁ ଗାଧେଇ ଆସିଲି।
ହଉ।
ଗାଧେଇବି।
ହେଁ, ଜଣା ପଡୁନି ମୋର, ମୁଁ ଗାଧେଇଛି ନା ଗାଧେଇନି। ଏ ଚିତା ଚୈତନ୍ୟ ଦେଖି ସାରିଲା ପରେ ବି କହୁଛୁ ଯେ ତୁ ଗାଧେଇନୁ।
ଆରେ ମୁଁ ଟିକେ ଗାଧେଇ ଆସେ, ଖାଇବା ହେଲା।
ହଉ, ଗାଧେଇ ଦେ ଜଲ୍ଦି। ଆଳୁ ଟମାଟୋ ଝୋଳ ଆଗୁଆ ହେଇଯାଇଥିଲା ଆଉ ଥଣ୍ଡା ହେଇଯାଇଥିଲା ବୋଲି ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଉପାୟରେ ବର୍ତ୍ତମାନ ବୋଉ ଚୁଲି ଭିତରେ ତାକୁ ରଖିକି ବର୍ତ୍ତମାନ ଆଉଥରେ ଗରମ କରୁଛନ୍ତି ପଖାଳ ଖାଇବା ପାଇଁ। ଆରେ ଏପଟେ କ'ଣ କଲୁନି ପୁଣି ବୋଉ?
ଆଉ
ଆରେ ଆଜି ତାହେଲେ ପୁରା ହେଭି ହେଉଛି ଖାଦ୍ୟ, ହେଁ?
ଆରେ ଜାଣିପାରୁନଥିଲି ମୁଁ ଆସିଛି ବୋଲି।
ଓହୋ, ହଉ। ଆରେ ହ୍ୟାପି, ପଖାଳ ସହିତ ତରକାରୀ ଅପେକ୍ଷା ପୋଡ଼ା ଦଳାର ଟେଷ୍ଟ କିନ୍ତୁ ଅଲଗା ନା, ପୁରା ହେଭି ଲାଗେ। ହେଲେ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ବଡ଼ି ଚୁରା ରେଡ଼ି କଲାଣି। ବଡ଼ି ଚୁରାରେ କ'ଣ କ'ଣ ପକେଇଛୁ?
ବଡ଼ିଚୁରାର ପିଆଜ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ।
ଆଉ?
ହେଲା ଆଉ।
ଏତିକି? ଆରେ ଆଉ ହଳଦୀ ମଳଦୀ ପକେଇବନି ନା?
ହଳଦୀ ପକାଯିବ।
ହଁ, ଆରେ ହ୍ୟାପି, ବଡ଼ି ଚୁରାରେ ହଳଦୀ ପଡ଼େନି?
ବଡ଼ି ଚୁରା ତ ମାଛ ପକା, ମାଛ ଛେଚି ପକା, ମାଛ ଛେଚି।
ଓ ସରି। ଆରେ କେଉଁଭଳି ଉପାୟରେ ବର୍ତ୍ତମାନ ବଡ଼ିକୁ ଚୁରା ହେଉଛି ଦେଖନ୍ତୁ ଆମର ଏଠି। ବୋଉ, କଣା ହେଇଯିବ ଲୋ, ଥାଳିଟା କଣା ହେଇଯିବ।
ନା, ଧୀରେ ଧୀରେ।
ହାତରେ ଚକଟି ହବନି?
ନା, ଏଇଟା ଟିକେ ଛେଚିଲେ ଭଲ ଲାଗିବ।
ଓ, ପୁରା ବେଶୀ ଗୁଣ୍ଡ ହବ।
ବାଟି ଦିଅ ଟିକେ ଟିକେ।
ବର୍ତ୍ତମାନ ବଡ଼ି ଚୁରା ବି ହେଇସାରିଲାଣି ଦେଖନ୍ତୁ।
ୟା ଟେଷ୍ଟ ଅଲଗା।
ହଁ ନା?
ପଖାଳ ସାଙ୍ଗରେ ୟା ଟେଷ୍ଟ ଅଲଗା।
ପୁରା ଅଲଗା ଅଲଗା ହେଭି ଲାଗେ ପୁରା। ମୋର ବଡ଼ି ଚୁରା ବହୁତ ପସନ୍ଦ। ହେଇଗଲା, ହଉ।
ଟେଷ୍ଟ କରୁନ।
ଟେଷ୍ଟ କରିଦେବା ଟିକେ। ବଢ଼ିଆ ଲାଗୁଥିବ। ତ ଫ୍ରେଣ୍ଡସ୍, ଏପଟେ ଆପଣମାନେ ଦେଖିପାରୁଥିବେ ବୋଉ ଆଇଟମ୍ ରେଡ଼ି କରୁଛୁ ଆଉ ବର୍ତ୍ତମାନ ବସିଗଲାଣି। ପୁରା ଆଇଟମ୍ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଆଇଟମ୍ ସବୁ ହେଇଛି। ଫାଇନାଲି ବର୍ତ୍ତମାନ ହ୍ୟାପି ଭାଇ ତାଙ୍କ ଆସନ ଅଳଙ୍କୃତ କରିସାରିଛନ୍ତି। ଆରେ ହ୍ୟାପି ଭାଇ, ଡାକୁନ, ଏକା ଖାଇଦେଉଛ?
ଶାଗଟା ବଢ଼ିଆ ହେଇଛି। ମା, ଏଟା କି ଶାଗ?
କୋବି ଶାଗ।
କୋବି ଶାଗ। ଏ ବଢ଼ିଆ ହେଇଛି ଟେଷ୍ଟ।
ଆରେ ହ୍ୟାପି, ମୋ ସାମ୍ନାରେ ଏମିତିଆ ଖାଉଛ ଦେଖି ମୋ ନାଁରେ ଏମିତି କହୁଛ ନା? ହଉ, ମୁଁ ବି ବସି ଯାଉଛି। ହଉ ବୋଉ, ଆସୁନୁ।
ଆସ।
ପଳା।
ତୁ କଣ?
ଆଇଟମ୍ ସବୁ ରେଡ଼ି ହେଇସାରିଛି ନା ଆଉ କିଛି ଆଇଟମ୍ ରହିଯାଇଛି, ମନେ ପଡ଼ୁନଥିବ ନହେଲେ।
ମୋ ବୋଉର ମନ ଭୁଲା ଜିନିଷ ବହୁତ ଅଛି। ଖାଇସାରିଥିବ, ତାପରେ କହିଥିବ, ଏ ହେ, ସେ ତରକାରୀଟା ରଖିଗଲା, ଖାଇପାରିଲେନି।
ମୁଁ ସେମିତି ହୁଏ ପରା।
ବହୁତ ଜିନିଷ ହେଇଛି ଆଜି।
ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମର ଏତିକି ଆଇଟମ୍, ହ୍ୟାପିର ଆଉ ମୋର, ନୁହେଁ ନା ହ୍ୟାପି? ଆଉ ବୋଉର ଆଇଟମ୍ ଦେଖନ୍ତୁ କେତିକି। ଏଇ ଦୁଇଟା ଆଇଟମ୍ ଦେଇକି ବୋଉ ଖାଇବ। ଆମ ପାଇଁ ଏତିକି ତରକାରୀ ହେଇଥିଲା।
ନା, ମୁଁ ଆଜି ଗୁରୁବାର ନା, ଆଳୁ ପୋଡ଼ା ଖାଇମିନି। ତାପରେ ବିଲାତିକି ମୁଁ ଭାଜିଛି।
ବୋଉ।
ପୋଡ଼ା ଖାଇମିନି ବୋଲି।
ହ୍ୟାପି, ଦେଖ, ଗୋଟେ କଥା କହିମି ବୋଉକୁ। ବୋଉ, ତୁ ଗୋଟେ କଥା ମନେ ପକା, କ'ଣ ଭୁଲିଛୁ? ଭୁଲିଛୁ କିଛି ଗୋଟେ, କିନ୍ତୁ କ'ଣ ଭୁଲିଛୁ ମନେ ପକା, ମନେ ପକା। ତୁ ଭଲସେ ମନେ ପକା, କ'ଣ ଭୁଲିଛୁ?
ମନେ ପଡୁନି, ମନେ ପଡୁନି।
ମୁଁ ଜାଣିଥିଲି ତୁ ମନେ ପକେଇ ପାରିବୁନି।
କଣ?
କୋବି ଭଜାଟା, କୋବି ଭଜାଟା ଆଣନୁ।
ଆରେ ହଁ, ଆରେ ମେନ୍ ଜିନିଷ ତ ଆସିନି।
ଭଗବାନ! ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଏପଟେ କୋବି ଭଜାଟା ଏଇଠି ରଖିଦେଇକି ସିଏ ସେପଟେ ଖାଇବାକୁ ଲାଗିଛି। ବୋଉ, ମୁଁ କହିଥିଲା ତୁ କିଛି ଗୋଟେ ଭୁଲିଥିବୁ, ମନେ ପକା।
ମନେ ରହୁନି।
ହ୍ୟାପି, ଖାଇବା ପୂର୍ବରୁ କହିଥିଲା ମନେ ପଡ଼ିବନି ବୋଉର କିଛି ଗୋଟେ।
ଆରେ ମୁଁ ବି ଡାଉଟ୍ରେ ଅଛି, କ'ଣ ଆଉ ଭୁଲା, ଏତେ ଜିନିଷ ହେଲା ପରେ ଆଉ କ'ଣ ମନେ ପଡ଼ିଲା ମୋର?
ଏଇନା କୋବି ଭଜାଟା ଫାଇନାଲି ଆସିଲା। ଆରେ ମୋର ବି ମନେ ପଡ଼ିନି, ମୋର କେମିତି ମନେ ପଡ଼ିଗଲା ମୁଁ ସେଇଟା ଭାବୁଛୁ। ବର୍ତ୍ତମାନ ଦେଖିବା ତ ବୋଉର ଏତିକି ଆଇଟମ୍, କାହିଁକି ନା ଆଜି ଗୁରୁବାର, ଆଉ ଗୁରୁବାରରେ ସେ ବର୍ତ୍ତମାନ ଆଳୁ ପୋଡ଼ା ହେକା ଖାଇବନି। ଆଉ ଆମେ ଦୁଇ ଜଣ କିନ୍ତୁ ଆଳୁ ପୋଡ଼ା ଖାଇବୁ, ନୁହେଁ ନି ହାପି? ଆଉ ସେଥିପାଇଁ ବୋଉର ତା ଆଇଟମ୍ ଦେଖନ୍ତୁ ଏତିକି, ଆଉ ଆମର ଆଇଟମ୍ ଦେଖନ୍ତୁ ଏତିକି। ଆମର ସରିବନି ବୋଧେ item।
ହବନି।
ଆପଣମାନଙ୍କୁ ଏଇଠୁ ଆଇଟମ୍ ଦେଖିକି କିଛି ପାଟିରୁ ପାଣି ଗଟୁଥିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ପଳେଇ ଆସନ୍ତୁ, ଆମ ସହିତ ବସିକି ଏଠି ପଖାଳ ଖାଇବେ। ଠିକ୍ କହିଲେ ହାପି?
ନିହାତି ଆସନ୍ତୁ।
ଆସନ୍ତୁ, ଅପେକ୍ଷାରେ ଅଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ଏତେ ଟେଷ୍ଟି ହେଇଥିଲା ଯେ ସବୁ ପୁରା ସଫା ହେଇଯାଇଛି। ଆଉ ହ୍ୟାପି ଭାଇ ତ ସବୁ ସଫା କରିଦେଲେ। ହଁ।
ବହୁତ ଟେଷ୍ଟ ହେଇଥିଲା, ମାଙ୍କ ହାତ ତିଆରି ଏତେ ସାରା। ହଉ ଚାଲ, ହାତ ଧୋଇବା।
ହଁ, ଚାଲ। ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ଆମେ ଅପେକ୍ଷା କଲୁ, କିନ୍ତୁ ଆପଣମାନେ ଆସିଲେନି ବୋଲି ଆମେ ସବୁ ଖାଇଦେଲୁ। ଆଉ ଖାଇବା ଆଜି ବହୁତ ହି ଟେଷ୍ଟ ହେଇଥିଲା, ନୁହେଁ ନା ହ୍ୟାପି?
ବହୁତ ବଢ଼ିଆ।
ଆଜି ନୁହେଁ, ସବୁଦିନ ପାଇଁ ଟେଷ୍ଟ ଲାଗେ, କାହିଁକି ନା ବୋଉଙ୍କ ହାତ ରନ୍ଧା ସବୁଦିନ ହିଁ ବଢ଼ିଆ ଲାଗେ। କିନ୍ତୁ ଆଜି ଟିକେ ନିଆରା ହେଇଥିଲା ସବୁଠୁ, କାହିଁକି ନା ଚୁଲିରେ ଆଜି ପୁଣି ପ୍ରସ୍ତୁତ ହେଇଥିଲା, ଗ୍ୟାସ୍ ସରିଯାଇଛି ବୋଲି। ଆରେ ହ୍ୟାପି, ଗ୍ୟାସ୍ ଆଣିବାକୁ ଯିବା, ହେଲା?
ଠିକ୍ ଅଛି।
ଆଉ ତ ହଁ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ହଁ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ନିହାତି ବହୁତ ହି ସାରା ସପୋର୍ଟ କରିବେ। ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all.
Jay Jagannath.
Jay Jagannath.